କଳାହାଣ୍ଡି ଜୁନାଗଡ଼ଠାରେ ଜାତୀୟ ଆଦିବାସୀ ଲୋକନୃତ୍ୟ ଏବଂ ସଙ୍ଗୀତ ଉତ୍ସବ ସ୍ଥାନୀୟ ହାଇସ୍କୁଲ ଖେଳପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ଭବାନୀପାଟଣା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଚନ୍ଦନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ଜାତୀୟ ଆଦିବାସୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି କଳାର କ୍ଷେତ୍ର ଏବଂ ଏ ଅଞ୍ଚଳରେ କଳାର ଆଦର ଅତି ମହାନ। ଆଜି କଳାହାଣ୍ଡିର କଳା ବିଶ୍ୱରେ ଆଦୃତ ହୋଇପାରିଛି ବୋଲି କ୍ୟାପ୍ଟେନ୍ ମିଶ୍ର ପ୍ରକାଶ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଆସାମର ଭୋର୍ତାଲ ନୃତ୍ୟ, ଝାଡ଼ଖଣ୍ଡର ଖରସୁଆଁର ଛଉ ନୃତ୍ୟ, ପଶ୍ଚିମବଙ୍ଗର ରେଭେନ୍ସ ଏବଂ ଓଡ଼ିଶାର ମୋଗଲ ତାମସା ଏବଂ ଦୁରୁଆ ନାଚ ଆକର୍ଷଣୀୟ ଭାବରେ ପରିବେଷିତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲଙ୍କେଶ୍ୱରୀ ମଞ୍ଚ ରଙ୍ଗୀନ ହୋଇ ଦୁଲକି ଉଠୁଥିଲା। ଏହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ସବ ସଂଯୋଜକ ମହେଶ ସାହୁ ସକ୍ରିୟ ସହଯୋଗ କରିଥିବା ବେଳେ ପ୍ରଫେସର ସୁଶାନ୍ତ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହି ମହୋତ୍ସବ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ମୁଁ ପ୍ରବୋଧ ରଥ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ନିଶ୍ଚିତ ଭାବରେ ଆମ ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ EZCC Kolkata ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟିଏ ଗର୍ବ ଆଉ ଗୌରବର ବିଷୟ। ଯେଉଁଭଳି ଭାବରେ ଜୁନାଗଡ଼ରେ ସମସ୍ତ କଳାପ୍ରେମୀ, ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ, ସାମ୍ବାଦିକ ବନ୍ଧୁଗଣ, ଯୁବଗୋଷ୍ଠୀ ଆଜି ଏଇ ଜାତୀୟ ଆଦିବାସୀ ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ମହୋତ୍ସବକୁ ଅତି ଆଦର ସହିତ ଗ୍ରହଣ କରି ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେମାନଙ୍କର ଉପସ୍ଥିତି ଆଜି ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରୁଛି ଅତି ଉଚ୍ଚ ଢଙ୍ଗରେ ତାଙ୍କର କଳା ନୈପୁଣ୍ୟତାକୁ ପ୍ରଦର୍ଶନ କରିବା ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ।
ହିସାବେ ଗର୍ବିତ କି ରାଷ୍ଟ୍ରୀୟ ଟ୍ରାଇବାଲ ଆଦିବାସୀ ଲୋକ ସଂସ୍କୃତି, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଉତ୍ସବ ଆଜି ଜୁନାଗଡ଼ରେ ଉଦ୍ଘାଟନ ହେଇଛେ। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଦିବାସୀ ଲୋକ ପରମ୍ପରା କେ ଗୋଟେ ଉତ୍ସବ ମାଧ୍ୟମରେ ଆଜି ଜୁନାଗଡ଼ରେ ପାଳନ କରିବା ଲାଗି ଗୋଟେ ସୁଯୋଗ ଦେଲେ। ଆଉ ଆଗାମୀ ଭବିଷ୍ୟତରେ ଆମର ସ୍ଥାନୀୟ ଯୁବକମାନେ ଏଇ ଆଦିବାସୀ ପରମ୍ପରାକେ ଗ୍ରହଣ କରିବେ ଏବଂ ଏଇ ଲୋକ ସଙ୍ଗୀତ, ଲୋକ ସଂସ୍କୃତି, ଲୋକ ନୃତ୍ୟ ନିଶ୍ଚିତ ରୂପରେ ରାଷ୍ଟ୍ରୀୟ ସ୍ତରରେ କଳାହାଣ୍ଡିରୁ ଯାଇକରି ପହଞ୍ଚିବ।
ଜୁନାଗଡ଼ରୁ ରଘୁମଣି ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।